ମାଧ୍ୟମ ଗଣଦୁଷ୍କର୍ମ ପୋଲିସ। ଇନଫୋସିଟି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶିଶୁ ସୁରକ୍ଷା ଅଧିକାର ଆୟୋଗରେ କରିଥିବା ଅଭିଯୋଗ ଅନୁଯାୟୀ, ପୀଡ଼ିତାଙ୍କ ମା ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲରେ ରିସେପସନିଷ୍ଟ ଥିଲେ। କିଛି ମାସ ତଳେ ସମ୍ପୃକ୍ତ ସଂସ୍ଥାର ଟିଭି ଚ୍ୟାନେଲରେ ନିଜ ଝିଅର ଫଟୋ ଥାଇ ଏକ ପ୍ରୋମୋ ପ୍ରସାରଣ ହେଉଥିବା ଦେଖିଥିଲେ। ଏନେଇ ପଚାରିବା ପରେ ଝିଅ ବଖାଣିଥିଲା ଅମାନୁଷିକ ଅତ୍ୟାଚାରର କାହାଣୀ। ଏହି ଘଟଣାରେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମ ବିରୋଧରେ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମା। ଘଟଣା ସମ୍ପର୍କରେ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲର ଏମ୍ଡିଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ଏମ୍ଡି କର୍ମଚାରୀଙ୍କ ବିରୋଧରେ ପଦକ୍ଷେପ ନେଲେନି। ସବୁ ତଥ୍ୟକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ। ପୋଲିସକୁ ଯିବା ପରିବର୍ତ୍ତେ ଆଭ୍ୟନ୍ତରୀଣ କମିଟି ଗଠନ କଲେ। ଫଳରେ ନ୍ୟାୟ ନ ପାଇବାରୁ ସେ ମହିଳା ଥାନାକୁ ଗଲେ ବୋଲି ପୀଡ଼ିତାଙ୍କ ମା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ମାମଲାରେ ପୋଲିସ ତଦନ୍ତରେ ଅବହେଳା ନେଇ ମଧ୍ୟ ଅଭିଯୋଗ ହୋଇଛି।
ତାଙ୍କର ଗୋଟେ 13 ବର୍ଷ ନାବାଳିକାଙ୍କ ସହିତ ଗ୍ୟାଙ୍ଗରେପ୍ ହେଇଥିଲା। ଯେ ଏଇଟା ଆମର ଯେତେବେଳେ ଲକଡାଉନ୍ ଚାଲିଥିଲା, ଏପ୍ରିଲ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ଏଇ ଇନସିଡେଣ୍ଟଟା ଘଟିଥିଲା।
ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛି ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାବାଳିକାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କୁହାଯାଇଛି। ସେପଟେ ତଦନ୍ତ ପାଇଁ କମିଶନରେଟ୍ ପୋଲିସ ଗଠନ କରିଛି ଚାରିଜଣିଆ ଟିମ୍। ତଦନ୍ତରେ ଫରେନ୍ସିକ୍ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଡିସିପିଙ୍କୁ ଆମେ ଗୋଟେ ଚିଠି ଲେଖିଛୁ ଯେ ଏହା ଉପରେ ପ୍ରପରଲି ଇନକ୍ୱାରି କରିବା ସହିତ କିଭଳି ଭାବରେ ପୀଡ଼ିତା ସୁରକ୍ଷିତ ରହିପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ ଏବଂ 15 ଦିନ ମଧ୍ୟରେ ଇନକ୍ୱାରି କରି, ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବା ପାଇଁ ଆମେ ଲେଖିଛୁ ଚିଠି।
ଚାରିଜଣିଆ ଟିମ୍ ତଦନ୍ତ କରୁଛି। ତା ବ୍ୟତୀତ ଆମେ ବିଭିନ୍ନ ସାକ୍ଷୀ ଏବଂ ଏଥିରେ ଘଟଣା ସମ୍ପୃକ୍ତ ଲୋକମାନଙ୍କୁ ଏକ୍ଜାମିନ୍ କରୁଛୁ। ପାଖାପାଖି 10 ଜଣଙ୍କୁ ଏକ୍ଜାମିନ୍ କରା ସରିଲାଣି। ତାପରେ ଆମେ ଫରେନ୍ସିକ୍ର ବି ମଧ୍ୟ ତାର ଦିଗ ପ୍ରତି ଧ୍ୟାନ ଦେଉଛୁ। ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବାକୁ ଚେଷ୍ଟା ଚାଲିଛି।
ଗଣଦୁଷ୍କର୍ମ ଘଟଣାରେ ମୋଟ 7 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଛି। ସେମାନେ ହେଲେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ଗଣମାଧ୍ୟମର 2 ଜଣ କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ କର୍ମଚାରୀ ଓ ତାଙ୍କର 2 ଜଣ ସହଯୋଗୀ। ଏହାପରେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର 2 କର୍ମଚାରୀ ଓ 2 ସିକ୍ୟୁରିଟି ଗାର୍ଡ ଚିହ୍ନଟ ହୋଇଛନ୍ତି। ପୋଲିସ କର୍ମଚାରୀ ଓ ତାଙ୍କ 2 ସହଯୋଗୀଙ୍କୁ ଚିହ୍ନଟ କରାଯାଇ ନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।